ଜିଲ୍ଲା ବିଜୁଜନତା ଦଳ ତରଫରୁ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ। ସରକାରଙ୍କ ବିରୋଧରେ ରାଜ୍ୟ ସାରା ବିଜୁଜନତା ଦଳ ତରଫରୁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ୟରେ ପ୍ରତ୍ୟେକ କ୍ଷେତ୍ରରେ ଅବହେଳା, ଚାଷୀମାନଙ୍କୁ ଅଣଦେଖା, ଏମିତି ଅନେକ ସମସ୍ୟା ନେଇ ଆଜି ନୂଆପଡ଼ା ବିଜୁଜନତା ଦଳ ସ୍ଥାନୀୟ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଘେରାଉ କରି ଧସେଇ ପଶିଥିଲେ। କଡ଼ା ସୁରକ୍ଷା ବ୍ୟବସ୍ଥାରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଆସନ୍ତୁ ନଜର ପକାଇବା ଏ ରିପୋର୍ଟ ଉପରେ।
କୁହାଯାଉଛି, କାଣା ଦାବି ପତ୍ର ଦିଆହେଲା?
ଦେଖନ୍ତୁ, ମୋହନ ସରକାର ଆସିଲେ ଶାସନକେ, ସେମାନେ ଚାଷୀଙ୍କ ସରକାର, ଲୋକଙ୍କ ସରକାର, ଏ ପ୍ରକାର ବିଶ୍ୱାସ ଦେଇକରି ସେମାନେ ଶାସନକେ ଆସିଲେ। ଶାସନକେ ଆସିଲା ବେଲେ ପ୍ରତାରଣା ଉପରେ ପ୍ରତାରଣା। ଚାଷୀ ହେଉଛି ଆମର ଦେଶର ମେରୁଦଣ୍ଡ। ଆମର ଜିଲ୍ଲାରେ ଚାଷୀ 80% ନିର୍ଭର କରସନ୍, ସିଧାସଳଖ ହଉ କି ପରୋକ୍ଷ ଭାବରେ ହଉ। କିନ୍ତୁ ଚାଷୀଙ୍କ ପ୍ରତି ଯାହା ଅନ୍ୟାୟ ଅତ୍ୟାଚାର ହେଇଛି, ଆପଣମାନେ ଜାଣିଛନ୍ତି। ବିଳମ୍ବରେ ଧାନ କିଣିଲେ, ଟୋକନ ବ୍ୟବସ୍ଥା ଯେନ୍ ହିସାବରେ ହେଇଛି, ଆପଣମାନେ ଜାଣିଛନ୍ ଅବ୍ୟବସ୍ଥା। ସଙ୍ଗେ ସଙ୍ଗେ ଯେନ୍ ଚାଷୀମାନେ ବି ଆମର ଧାନ ଦେଇଛନ୍, ସେମାନଙ୍କୁ ଠିକ୍ ସମୟରେ ତାଙ୍କର ପ୍ରାଇସ୍ ନେଇ ଦେଇପାରିଲେ। ତ ଏଇ ପ୍ରକାର ଅନେକ ଗୁଡ଼ିଏ ସମସ୍ୟା କଥା। ସଙ୍ଗେ ସଙ୍ଗେ ଖାଲି ଦେଖନ୍, ଆମର ଜିଲ୍ଲାର କଥା ବି ମୁଁ କହିବି। ଜିଲ୍ଲାରେ ଆମର ଗୁଡ଼ାଏ କାର୍ଯ୍ୟକ୍ରମ ନବୀନ ବାବୁଙ୍କ ସରକାର ସମୟରେ ହାତକୁ ନିଆ ହେଇଥିଲା। ଆପଣ ଜୁଙ୍ଗ ନଦୀ ଉପରେ ବ୍ୟାରେଜ୍ କଥା ଥିଲା, ଆପଣ ଦନ୍ତି ନଦୀ ଉପରେ ବ୍ୟାରେଜ୍ କଥା ଥିଲା, ଜଡ଼ାମୁଣ୍ଡା ଡ୍ୟାମ୍ର ପୁନରୁଦ୍ଧାର, ପଙ୍କ ଉଦ୍ଧାର କରିକି ସେଇଟାକୁ କେମିତି କରି ଆମେ ପାଣିଟା ସବୁବେଳେ ରହିପାରବା, ବର୍ତ୍ତମାନ ସେଟା ଶୁଖିବା ଅବସ୍ଥାରେ ଅଛି। ତ ସଙ୍ଗେ ଆମର ଫ୍ଲାଏଓଭର ନୂଆପଡ଼ା ରେଲୱେ ଷ୍ଟେସନର, ସେଟା ବି ଚରମ ପର୍ଯ୍ୟାୟକୁ ଆସି ଯାଇ ସାରିଥିଲା। କମ୍ୟୁନିଟି ସେଣ୍ଟରକୁ ବନ୍ଦ କରିଦେଲେ, ପିଲାମାନଙ୍କର ସ୍କଲାରସିପ୍ ବନ୍ଦ କରିଦେଲେ। ଅନ୍ୱେଷା ସ୍କି ମାନେ ପିଲାମାନେ କେତେ ସୁନ୍ଦର ପଢ଼ୁଥିଲେ, ମାନେ ପ୍ରାଇଭେଟ୍ ସ୍କୁଲର ଯେନ୍ କମ୍ପିଟିସନରେ ଆସିକିରି ସହରାଞ୍ଚଳ ସାଙ୍ଗେ କମ୍ପିଟ୍ କରିବା ଲାଗି ସେଟା ଗୋଟେ ବ୍ୟବସ୍ଥା ସରକାରଙ୍କର, ତାକୁ ଏମାନେ ବନ୍ଦ କରିବାରେ ବସିଛନ୍। ଏସବୁ ଅନେକ ଗୁଡ଼ିଏ ଏମାନେ ଲୋକଙ୍କର ମାନେ ହିତରେ ନେଇନା।
ଆଗାମୀ ଦିନରେ କାଣା ବିଜେଡ଼ି କାଣା କରୁছে?
ବିଜୁ ଜନତା ଦଳ କି ଯେ ଆମେ ଏଇଟା ଗୋଟେ ଆମେ ଜଣେଇ ଦେଇଛୁ ଏମାନକେ, ବିକ୍ଷୋଭ ମାଧ୍ୟମରେ, ପ୍ରତିବାଦ ମାଧ୍ୟମରେ ଆମେ ଜଣେଇ ଦେଇଛୁ ଯେ ତମେ ଯଦି ଏ ପ୍ରକାର ଶାସନ ଚଳାବ, ତାହେଲେ ବିଜୁ ଜନତା ଦଳ ଆଗାମୀ ଦିନରେ ରୋଡ଼ ରାସ୍ତାକୁ ଉତରବା, ଲୋକଙ୍କ ଗହଣକେ ଯିବା। ଏ ଲଢ଼େଇଟା ଜିଲ୍ଲାରେ ନେଇ ରହେ, ଆମର ପଞ୍ଚାୟତ ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ଆମର ବିଜୁ ଜନତା ଦଳର କର୍ମୀ, ନେତୃମଣ୍ଡଳୀ ସମସ୍ତେ ଆମର ଯେ ନବୀନ ବାବୁଙ୍କର ଯାହା ନୀତି ଆଦର୍ଶ, ସେ ନୀତି ଆଦର୍ଶରେ ଶୃଙ୍ଖଳିତ ଭାବରେ ତାଙ୍କର ଆମର ଯେଉଁ ସେବା ମାଧ୍ୟମରେ ଆମେ ଲୋକଙ୍କ ଗହଣରେ ପହଞ୍ଚିମୁ ଆଉ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯିବା ବିଭିନ୍ନ ସମୟ ବିଭିନ୍ନ ଅବସ୍ଥାରେ।
ଚାଷୀ କୂଳକୁ ଯେଉଁଭଳି ଭାବରେ ସରକାର ପ୍ରତିଶ୍ରୁତି ଦେଇଥିଲେ, ସେଥିରେ ଫେଲ୍ ହେଇଛନ୍ତି। ଆଜି ନୂଆପଡ଼ା ଜିଲ୍ଲାର ପ୍ରତ୍ୟେକ ମଣ୍ଡିକୁ ଆପଣ ଯଦି ଯିବେ, ଶହ ଶହ କୁଇଣ୍ଟାଲ ଧାନ ଏବଂ ବିଶେଷ କରି ଚାଷୀର ଧାନ ଘରେ ପଡ଼ି ରହିଛି, ଯେହେତୁ ଚାଷୀକୁ ଟୋକନ ମିଳିପାରିଲା ନାହିଁ। ତାର ପ୍ରତିବାଦରେ ଆଜି ବିଜୁ ଜନତା ଦଳ ତରଫରୁ ଆମେ କଲେକ୍ଟରକୁ ଘେରାଉ କରିଥିଲୁ। 7 ଦିନର ସମୟ ଦେଇଛୁ। 7 ଦିନ ଭିତରେ ଯାହାର ସମାଧାନ ଯଦି ନ ହେବ, ଆମେ ପ୍ରତ୍ୟେକ ମଣ୍ଡିକୁ ଯାଇକି ଆନ୍ଦୋଳନ
ପକ୍ଷରୁ ଯେଉଁ ଆନ୍ଦୋଳନ କରିଥିଲେ, ଆନ୍ଦୋଳନ ସେମାନେ ବିଭିନ୍ନ ଦାବି ନେଇକି ଦେଇଛନ୍ତି, କ'ଣ କରାଯିବ ସାର୍?
ତାଙ୍କର ବିଭିନ୍ନ ଦାବି ରହିଛି। ସେଥିରୁ ମୁଖ୍ୟ ଦାବିଟା ହେଉଛି ମାନେ ଚାଷୀମାନଙ୍କର ଧାନ ମଣ୍ଡିରୁ ଉଠୁନାହିଁ ବୋଲିକି ବା ଟୋକେନ୍ ପାଇନାହାନ୍ତି ବୋଲିକି। ଆମର ଯେତିକି ଟାର୍ଗେଟ୍ ଥିଲା, ତାର ଗତ ବର୍ଷ ଅପେକ୍ଷା ତାଠୁ ଅଧିକା ଧାନ ଉଠି ସାରିଲାଣି ବର୍ତ୍ତମାନ ଜିଲ୍ଲାରେ। ତଥାପି ଯେହେତୁ ଚାଷୀମାନେ ଅଧିକା ଏ ବର୍ଷ ଚାଷ କରୁଛନ୍ତି, ଅଧିକା ଏରିଆ ଚାଷ କରୁଛନ୍ତି, ସେଥିପାଇଁ ଚାଷୀମାନଙ୍କର ଧାନ କିଛି ରହିଯାଇଛି ବୋଲି ଆମେ ଶୁଣିବାକୁ ପାଉଛୁ ବା ଖବର ଆସୁଛି। ସେଟା ଟୋକେନ୍ ବର୍ତ୍ତମାନ ତ ଚାଲିଛି, ବର୍ତ୍ତମାନ ବନ୍ଦ ହେଇନାହିଁ। ସେଟା ଫେଜ୍ ୱାଇଜ୍ ମାନେ ସରକାର ଦେଉଛନ୍ତି ମାନେ ଟୋକେନ୍। ଚାଷୀମାନେ ଯେଉଁ ବଳି ଯାଇଛନ୍ତି ବା ପାଇନାହାନ୍ତି, ସେମାନେ ବି ଆଗାମୀ ଦିନରେ ପାଇବେ ବୋଲି ଆମେ ଆଶା ରଖୁଛୁ।
Thank you.
ନୂଆପଡ଼ାରୁ ରାଜ୍ୟ ପ୍ରତିନିଧି ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।